ଘରୋଇ ବସ୍ ଚଳାଚଳ ପାଇଁ ପ୍ରକ୍ରିୟା ଚାଲିଛି। ସିଟି ବସ୍ ଏବଂ ଅଟୋ ଚଳାଚଳ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଘରୋଇ ବସ୍ ଚଳାଚଳ ହେବ। ଲକଡାଉନ ଯୋଗୁଁ ବସ୍ କର୍ମଚାରୀ ଅନୁପସ୍ଥିତ ଥିବାରୁ ବିଳମ୍ବ ହେଉଛି। ଘରୋଇ ବସ୍ ମାଲିକ ସଂଘର ଦାବି ପ୍ରତି ସରକାର ସଚେତନ ଥିବା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେହିଭଳି ବିନା ସୂଚନାରେ ଓଡ଼ିଶାରେ ଟ୍ରେନ୍ ପହଞ୍ଚୁଛି, ଏହାକୁ ଦୃଷ୍ଟିରେ ରଖି ଉଚ୍ଚସ୍ତରୀୟ ବୈଠକ ବସିବ ବୋଲି କହିଛନ୍ତି ପଦ୍ମନାଭ ବେହେରା।
ଯେଉଁ ସବୁ ଷ୍ଟାଫ୍ ସବୁ ଘରେ ଥିଲେ, ସବୁ ଏଠି ତ ନଥିଲେ। ଯିଏ ଯାହା ଘରୁ ଚାହିଁ ଲକଡାଉନ୍ ପିରିୟଡ଼ରେ ସେମାନେ ପୁଣି ଆସିବେ, ତାଙ୍କୁ ତ ଖବର ଦେବେ, ଆସିବେ। ତେଣୁ ବି ବିଳମ୍ବ ହେଇଥିବ। ଆମେ ତ ତେଣୁ ସେମାନେ ମଧ୍ୟ ବସିକିରି ଆଲୋଚନା କରିବେ, ତାଙ୍କୁ ବି ତ ସମୟ ଟିକେ ଦରକାର। ତେଣୁ ସେ ଆଲୋଚନା କରୁଛନ୍ତି, ଆମର ବି ଆଲୋଚନା ଚାଲିଛି। ଯାହା ନିଷ୍ପତ୍ତି ନେଇଛନ୍ତି ଗତକାଲି ଯେଉଁ ଡିକ୍ଲାରେସନ୍ ପରେ ନିଶ୍ଚିତ ଭାବରେ ଗୋଟେ ବାହାରିବ, ରାସ୍ତା ବାହାରିବ ଏବଂ ମୋର ବିଶ୍ୱାସ ଯେ ଗାଡ଼ି ଖୁବ୍ ଶୀଘ୍ର ସେମାନେ ମଧ୍ୟ ଚଳାଇବା ପାଇଁ ନିଷ୍ପତ୍ତି ନେବେ। ଟ୍ୟାକ୍ସ, ରୋଡ଼ ଟ୍ୟାକ୍ସଟା ପାଇଁ, ରୋଡ଼ ଟ୍ୟାକ୍ସ ତ ଏବେ କାହାକୁ ମଗା ହେଇନି। ଜୁନ୍ ମାସ ପର୍ଯ୍ୟନ୍ତ ସେଟାକୁ ରେଫର କରାହେଇଥିଲା, ତାପରେ ଅପଲୋଡ଼ କରିକି ରଖିଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଆମେ ଅଲରେଡ଼ି ପରସୁଏସନ୍ କରିଛୁ ସେ ଯେଉଁ ସେ ପିରିୟଡ଼ଟାକୁ କେମିତି ଟ୍ୟାକ୍ସଟାକୁ, ରୋଡ଼ ଟ୍ୟାକ୍ସଟାକୁ ଛାଡ଼ କରାଯାଇପାରିବ। ଆମେ ଚିନ୍ତା ଅଲରେଡ଼ି କରି ପ୍ରୋସେସରେ ଅଛି। ମୋର ବିଶ୍ୱାସ ସେଥିରେ ତ ଏବେ ତ ତାଙ୍କୁ କିଏ ସେଥିପାଇଁ ମଗାଯଚା କି କରୁନାହିଁ। ତାଙ୍କୁ ତ ଜୁନ୍ ମାସ ପର୍ଯ୍ୟନ୍ତ ରେଫର ହେଇଛି। ତେଣୁ ଗାଡ଼ି ଚଳାଇଲେ କିଛି ଅସୁବିଧା ନାହିଁ ଆଉ ସେ ବି ନିଶ୍ଚୟ ମନସ୍ଥିର କରିବେ, ଗାଡ଼ି ଫାଡ଼ି ଚାଲିବ। City bus, town bus, tempo ଫେମ୍ପୋ ଯିବା ଆସିବା ଏଗୁଡ଼ା ଯାହା ଯେଉଁ ପ୍ରାଇଭେଟ୍ ଟ୍ୟାକ୍ସି ଫାକ୍ସି ଏଗୁଡ଼ା ଆରମ୍ଭ କଲେଣି।